ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ସେପ୍ଟେମ୍ବର 29 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଅକ୍ଟୋବର 1 ଆଡ଼କୁ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଲଗାଣ ବର୍ଷାରେ ଉବୁଟୁବୁ ମହାରାଷ୍ଟ୍ର। ନାଗପୁର ସହର ଜଳାର୍ଣ୍ଣବ। ରାସ୍ତା ଉପରେ ଚାଲୁଛି ଡଙ୍ଗା। ଦଉଡ଼ି ଧରି ବିପଦସଂକୁଳ ଅବସ୍ଥାରେ ରାସ୍ତା ପାରି ହେଉଛନ୍ତି ଲୋକେ। ଉଦ୍ଧାର କାର୍ଯ୍ୟରେ ସାମିଲ ହେଲେ ସେନା ଏବଂ ଏନ୍ଡିଆର୍ଏଫ୍। ମଧ୍ୟପ୍ରଦେଶ ମନ୍ଦସୌରରେ ମଣ୍ଡିରେ ପଶିଲା ପାଣି। ଶହ ଶହ କ୍ୱିଣ୍ଟାଲ ରସୁଣ ନଷ୍ଟ। ରସୁଣ ଭିଜିବା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ଏବଂ ବ୍ୟବସାୟୀ। ରସୁଣ ଦର ବୃଦ୍ଧି ପାଇବାର ଆଶଙ୍କା। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ଭୁବନେଶ୍ୱରରେ ବିଜେପିର ସେଲିବ୍ରେସନ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଗାଁ ଗାଁରେ ପ୍ରଚାର କରିବ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, 50,000 ଗାଁରେ ହେବ ସଭା। ସୁନ୍ଦରଗଡ଼ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମାଝୀଙ୍କର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁର 3 ଦିନ ପରେ ବି ମୃତ୍ୟୁର କାରଣ ଅସ୍ପଷ୍ଟ। ଅଫିସରେ କାମ ଚାପକୁ ଦାୟୀ କରିଥିଲେ ମହିଳା ଅଧିକାରୀଙ୍କ ପରିବାର ଲୋକେ। ଆଜିଠୁ ଏସିଆନ୍ ଗେମ୍ସ। ଚୀନର ହ୍ୟାଙ୍ଗଝୁ ଷ୍ଟାଡିୟମରେ ଉଦ୍ଘାଟନ ସମାରୋହ। ମାର୍ଚ୍ଚ ପାଷ୍ଟରେ ଭାରତର ତ୍ରିରଙ୍ଗା ଧରିବେ ହକି ତାରକା ହରମନପ୍ରୀତ ଏବଂ ବକ୍ସର ଲଭଲିନ। ଭାରତର 655 ଆଥଲେଟ୍ ସାମିଲ। 13 ଜଣ ଓଡ଼ିଆଙ୍କ ଉପରେ ନଜର। ଏବଂ ସାରା ଓଡ଼ିଶାରେ ଚାଲିଛି ପୁଷ୍କରା କ୍ରେଜ୍। ଖଚାଖଚ ଦର୍ଶକଙ୍କ ଭିଡ଼ରେ ବ୍ରହ୍ମପୁରରେ ଆଜି ହେଲା ସ୍ୱତନ୍ତ୍ର ପ୍ରିମିୟର ଶୋ। ରିଏଲ ପୁଷ୍କରା ସବ୍ୟସାଚୀଙ୍କର ପାଇଁ ବେଶ ଖୁସି ଫ୍ୟାନ୍।